ଏତିକି ଶାଢ଼ୀ ତ ଗଦା କରିଦେଇଛି, ପୁରା ଗାଦି କରିଦେଇଛି, ଆପଣମାନଙ୍କୁ ଦେଖେଇବି ବୋଲି। ଚାଲନ୍ତୁ ଦେଖ।
ଭିଡ଼ିଓ କରିସାରିଲା ପରେ ମୋ ବେଡ଼୍ର ହାଲତ କିଛି ଏମିତି ଅଛି। ବେଡ଼୍, ଡ୍ରେସିଂ ଟେବୁଲ୍, ମାନେ ଏତିକି ତମେ ଠିକ୍ କରିବ।
କି ଯାତ୍ରା ଚାଲିଥିଲା?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ଲେଡ଼ିଜ୍ମାନଙ୍କୁ ଶାଢ଼ୀ ତ ପୁରା ୱିକନେସ୍ ଆମର କହିଲେ ଚଳେ। ତ କାହା କାହାକୁ ଶାଢ଼ୀ ପସନ୍ଦ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋତେ ତ ମୋ ଝିଅ ବେଳୁ, ମାନେ ମୋ ଅନମ୍ୟାରେଡ଼ ଟାଇମ୍ରୁ ମୋତେ ତ ଶାଢ଼ୀ ବହୁତ ପସନ୍ଦ। ଶାଢ଼ୀ ତ ଯେକୌଣସି ପୂଜା ପର୍ବ ପଡ଼ୁ, ଆମେ ଫାଷ୍ଟ ଗୋଟେ ଶାଢ଼ୀ ପିନ୍ଧିଦେବା, ଶାଢ଼ୀ ପିନ୍ଧିଦେଇ ରେଡ଼ି ହେଇଯାଆନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ମୁଁ ତ ଫାଷ୍ଟ ଅଫ୍ ଅଲ୍ ଏତିକି ଶାଢ଼ୀ ତ ଗଦା କରିଦେଇଛି, ପୁରା ଗାଦି କରିଦେଇଛି, ଆପଣମାନଙ୍କୁ ଦେଖେଇବି ବୋଲି। ଚାଲନ୍ତୁ ଦେଖିବା କେତେ ବାଟ ଯାଏ ଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୋ କେଉଁ ଶାଢ଼ୀଟା, ମାନେ କେଉଁ ଶାଢ଼ୀଟା କେବେ ହେଇଥିଲା ଆଉ କିଏ ଦେଇଥିଲେ ବା କେଉଁ ପୂଜାରେ ମୁଁ ଶାଢ଼ୀ କରିଥିଲି, ସେସବୁ ବି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୋ ପାଖରେ ଶାଢ଼ୀ କଲେକ୍ସନ୍ ଅଛି। ତ ଫାଷ୍ଟ ମୋ ଲାଇଫ୍ର ଫାଷ୍ଟ ଶାଢ଼ୀ, ମାନେ ଯେଉଁଟା ମୋ ମ୍ୟାରେଜ୍ ଶାଢ଼ୀ। ତ ଲାଇଫ୍ରେ ତ ଝିଅ ପିଲାଙ୍କର ତ ସବୁଠୁ ଇମୋସନାଲ୍ ମୁମେଣ୍ଟ ଯେ ଗୋଟେ ଘରୁ ଆଉ ଗୋଟେ ଘରକୁ ଯିବା। ତ ଫାଷ୍ଟ ସେଇ ଶାଢ଼ୀଟା, ଯେଉଁ ଶାଢ଼ୀଟା ମୁଁ ପିନ୍ଧିକି ମୋ ବାପ ଘରୁ ମୋ ଶାଶୁ ଘରକୁ ଆସିଥିଲି, ମାନେ ଯେଉଁଟା ମୋ ବାପା ଦେଇଥିଲେ, ମୋ ଫାଷ୍ଟ ଶାଢ଼ୀ। ତ ଚାଲନ୍ତୁ ଦେଖାଉଛି ସେଇ ଶାଢ଼ୀଟା। ବହୁତ ଇମୋସନ୍ ସେ ଶାଢ଼ୀ ସହିତ ମୋର ଯୋଡ଼ିକି ଅଛି। ତ ଫାଷ୍ଟ ମୁଁ ଦେଖାଉଛି ମୋ ମ୍ୟାରେଜ୍ ଶାଢ଼ୀ। ତ ଏଇଟା ହେଲା ମୋ ବାହାଘରର ପାଟ, ଯେଉଁଟା ମୁଁ ମ୍ୟାରେଜ୍ରେ ପିନ୍ଧିଥିଲି। ତ ଶାଢ଼ୀଟା କିଛି ଏମିତି ଅଛି। ଆକ୍ଚୁଆଲି ଏଇ ଶାଢ଼ୀ ତ ନର୍ମାଲି ଏଇ ଟାଇମ୍ରେ ବହୁତ ଚାଲିଛି, ସମସ୍ତେ ବି ପ୍ରାୟ ପିନ୍ଧୁଛନ୍ତି ଏଇ ଶାଢ଼ୀ ମ୍ୟାରେଜ୍ ଟାଇମ୍ରେ ବେସିକାଲି। ତ ଏଇଟା ବହୁତ ହି ହେଭି ଶାଢ଼ୀଟା ଅଛି। ତ ଏଇଟା ଦେଖାଉଛି, ତା ବଡି ସାରା ଏମିତି କିଛି ପ୍ରିଣ୍ଟ ଅଛି। ଆଉ ଦେଖାଉଛି ତା ଆଞ୍ଚଲଟା ବହୁତ ହେଭି ୱାର୍କ ଅଛି। ଏଇଟା ହେଲା ତା ଆଞ୍ଚଲ। ଏଇଟା ଗ୍ରୀନ୍ ଆଉ ମେରୁନ୍ କମ୍ବିନେସନ୍ରେ ଅଛି। ତ ଏଇଟା ହେଲା ଗ୍ରୀନ୍ କଲର୍, ତା ଆଞ୍ଚଲଟା ପୁରା ଏଇଟା ୱାର୍କ ଅଛି, ହେଭି ୱାର୍କ ପୁରା। ଆଉ ବଡି ସାରା ଏମିତି, ତା ବର୍ଡ଼ରରେ ଏମିତି କିଛି କାମ ଅଛି। ଆଉ ଏଇଟା ହେଲା ବଡି ସାରା ଏମିତି ପ୍ରିଣ୍ଟ ଅଛି, ପୁରା ବଡି ସାରା ଫୁଲ୍ ବଡି ଏମିତି ପ୍ରିଣ୍ଟ ଅଛି। କିନ୍ତୁ ଆମେ ଯେଉଁଟା କୁଞ୍ଚ ପକାନ୍ତି, ସେଇଟା ଏମିତି ଅଛି, ମାନେ ଏଇ ପ୍ରିଣ୍ଟ ଅଛି ଆଉ ଏଇ କଲର୍ ଗ୍ରୀନ୍ କଲର୍ ଅଛି। ମାନେ ତା ଆଞ୍ଚଲ ଆଉ କୁଞ୍ଚ ଯେଉଁଟା ପକାନ୍ତି, ତ ସେଇଟା ଅଛି ଗ୍ରୀନ୍ କଲର୍, ଆଉ ତା ବଡ଼ିଟା ଟୋଟାଲ୍ ଅଛି ମେରୁନ୍ କଲର୍। ଆଉ ଶାଢ଼ୀଟା କିଛି ଏମିତି ଅଛି। ତ ଏଇଟା ତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆକ୍ଚୁଆଲି ଶାଢ଼ୀଟା ବେଶୀ ପିନ୍ଧି ନାହିଁ, ମାନେ ମ୍ୟାରେଜ୍ରେ ଯାହା ପିନ୍ଧିଥିଲି, ମ୍ୟାରେଜ୍ ପରଠୁ ମୁଁ ଆଉ କୌଣସି ବି, ଏଇଟା ବହୁତ ହେଭି ଯେହେତୁ, ମୁଁ କୌଣସି କାମ କାର୍ଯ୍ୟରେ ବି ଶାଢ଼ୀଟା ପିନ୍ଧି ନାହିଁ। ଆଉ ବେସିକାଲି ସେମିତି ସିଚୁଏସନ୍ ହିଁ ଆସିନି କିଛି ଏ ଶାଢ଼ୀ ପିନ୍ଧିବାର। ତ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ନିହାତି ଜଣାଇବେ। ତ ଏଇଟା ହେଲା ମୋ ମ୍ୟାରେଜ୍ ଶାଢ଼ୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଶାଢ଼ୀ ଦେଖାଉଛି। ତାକୁ ଏଇ ସାଇଡ଼୍ରେ ରଖିଦେବା। ତ ତାପରେ ଏଇଟା ହେଲା ମ୍ୟାରେଜ୍ ପରେ ଫାଷ୍ଟ, ମ୍ୟାରେଜ୍ ପରର ଏଇଟା ମୋର ସେକେଣ୍ଡ ଶାଢ଼ୀ କହିଲେ ଚଳେ। ତ ଏଇଟା ହେଲା ମୁଁ ଯେଉଁ ଫେରା ନୌଟା ଯାଆନ୍ତି, ମାନେ ଅଷ୍ଟମଙ୍ଗୁଳିରେ ଯାଆନ୍ତି ବାପ ଘରକୁ, ତ ସେଠି ଗଲା ପରେ ଆମ ଘରୁ ନୂଆ ଶାଢ଼ୀ ଯେହେତୁ ପିନ୍ଧେଇକି ଛାଡ଼ନ୍ତି, ତ ଏଇଟା ହେଲା ସେଇଠି ସେଇ ଶାଢ଼ୀଟା ମୋର, ଯେଉଁଟାକି ଆମ ଘରୁ ମୁଁ ପିନ୍ଧିକି ଆସିଥିଲି ଅଷ୍ଟମଙ୍ଗୁଳିରେ। ତ ଶାଢ଼ୀଟା କିଛି ଏମିତି ଅଛି। ଏଇଟା ତାର ଆଞ୍ଚଲଟା ଏମିତି ପ୍ରିଣ୍ଟ ଅଛି, ଷ୍ଟୋନ୍ ୱାର୍କ ଅଛି। ଏଇଟା ବି ବହୁତ ହେଭି ଶାଢ଼ୀ। ତ ଶାଢ଼ୀ ତା ବଡି ସାରା ଏମିତି ଷ୍ଟୋନ୍ ଅଛି। ତାପରେ ମୁଁ ଦେଖାଉଛି ନେକ୍ସଟ ଶାଢ଼ୀ। ଦେନ୍ ହେଲା ଏଇ ଶାଢ଼ୀଟା। ଏଇଟା ହେଲା ମୋ ଲଗ୍ନଧରା ଶାଢ଼ୀ, ମାନେ ଲଗ୍ନଧରାରେ ଯେଉଁଟା ଆମ ମାନେ ଏପଟରୁ ଆମ ଶାଶୁଘର ପଟରୁ ଦେଇଥାନ୍ତି ଯେଉଁ ଶାଢ଼ୀଟା, ତ ଏଇଟା ହେଲା ସେଇ ଶାଢ଼ୀଟା, ମାନେ ମୋ ଲଗ୍ନଧରା ଶାଢ଼ୀ। ତ ତା ବଡି ସାରା ଏମିତି କିଛି ପ୍ରିଣ୍ଟ ଅଛି, ଛୋଟ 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 ଫୁଲ ପଡ଼ିଛି, ଷ୍ଟୋନ୍ ଲାଗିଛି, ଆଉ ତା ବର୍ଡ଼ରଟା ଏମିତି ଅଛି।
ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମାନେ ପୁରା ପିଓର ୟେଲୋ କଲର୍ଟା, ୟେଲୋ କଲର୍ଟା ତ ମସ୍ତ ଲାଗେ। ମାନେ ଲଗ୍ନ ଧାରାରେ ବେସିକାଲି ଦିଅନ୍ତି ଶାଢ଼ୀ ୟେଲୋ କଲର୍, ନାଇଁ ତ ରେଡ଼୍ କଲର୍, ମାନେ ଟିକେ ଭଲ କଲର୍ ଟିକେ ଦିଅନ୍ତି। ୟେଲୋ କଲର୍ଟା ଶୁଭ ମନାଯାଏ। ତ ନେକ୍ସଟ ଶାଢ଼ୀ ଦେଖାଉଛି। ନେକ୍ସଟ ଶାଢ଼ୀ ଏଇଟା ହେଲା, ଏଇ ଶାଢ଼ୀଟା। ଏ ତ ବହୁତ ହେଭି ଶାଢ଼ୀଟା। ମୁଁ ଏଇ ମାନେ ବହୁତ ହେଭି, ପୁରା ପିନ୍ଧିଦେଲେ ହିଁ ତାକୁ ମାନେ କ୍ୟାରି କରିବା ବହୁତ ମୁସ୍କିଲ। ତ ଏଇଟା ହେଲା ମୋ ସାଦଖିଆ ଶାଢ଼ୀ। ସାଦଖିଆରେ ଏଇ ଶାଢ଼ୀଟା କରିଥିଲି ବେବି ସାୱାରରେ। ତ ଶାଢ଼ୀଟା କିଛି ଏମିତି ଅଛି। ମୋତେ ବଢ଼ିଆ ଲାଗେ। ସେଦିନ ବି ମୁଁ ପିନ୍ଧିଥିଲି ବି, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଫଟୋ ଏଇ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ। ତ ଶାଢ଼ୀଟା କିଛି ଏମିତି। ଆକ୍ଚୁଆଲି ତା କପଡ଼ାଟା ନା ବହୁତ ବଢ଼ିଆ କପଡ଼ାଟା, ମାନେ ପୁରା ଗ୍ଲେଜିଂ କପଡ଼ାଟା, ପୁରା ପୁରା ମସ୍ତ ଗ୍ଲେଜ୍ କରେ କପଡ଼ାଟା। ତ ତା ବର୍ଡ଼ରରେ ଏମିତି, ଏଇଟା ତା ବର୍ଡ଼ରରେ ଏମିତି ଲାଗିଛି। ଆଉ ଏଠି ନେଟ୍ ଅଛି, ଦେନ୍ ଏମିତି ଲାଗିଛି, ଫୁଲ ଟାଇପ୍ର ପ୍ରିଣ୍ଟ ଅଛି। ଆଉ ବହୁତ ବଢ଼ିଆ ଲାଗେ ଶାଢ଼ୀଟା, ପିନ୍ଧିଥିଲି ତ ମସ୍ତ ଲାଗୁଥିଲା ସେଇଦିନ। ଦେଖନ୍ତୁ, ଏଇଟା ଶାଢ଼ୀଟା ଏମିତି। ତ ଏଇଟା ହେଲା ବ୍ଲାଉଜ୍ ପିସ୍। ତା ବ୍ଲାଉଜ୍ ପିସ୍ଟା କିଛି ଏମିତି ମୁଁ କଟେଇଥିଲି, ମାନେ ଏଇଟା ପଛ ହୁକ୍ ବାଲା କରିଦେଇଥିଲି। ତ ଏଇଟା ତା ବର୍ଡ଼ରଟା ଏମିତି ଦେଇଥିଲା। ସେଇ ଯେଉଁ ଲେସ୍ଟା ଲାଗିଛି ଶାଢ଼ୀରେ, ସେଇ ଏଇ ଲେସ୍ଟା ହିଁ ବାସ୍ ଦେଇଥିଲା ବର୍ଡ଼ରରେ। କିନ୍ତୁ ତା ବ୍ଲାଉଜ୍ କପଡ଼ାଟା ମାନେ ମସ୍ତ, ପୁରା ଗ୍ଲେଜ୍ କରୁଛି, ଭେଲଭେଟ୍ ଟାଇପ୍ର କପଡ଼ାଟା ଟିକେ ଦେଇଥିଲା। ତ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଇଏ ଆଣିଦେଇଥିଲେ, ଏଇଟା ମାର୍କେଟରୁ ଏଠୁ ଆଣିଦେଇଥିଲେ ଇଏ, ମାନେ ମୋ ହଜବେଣ୍ଡ ଆଣିଦେଇଥିଲେ। ତ ଏଇଟା ତା ବ୍ଲାଉଜ୍ ପିସ୍। ତ ତାପରେ ଦେଖାଉଛି ନେକ୍ସଟ ଶାଢ଼ୀ। ଦେନ୍ ହେଲା ଏଇ ଶାଢ଼ୀଟା। ଏଇଟା ବି ବହୁତ ହେଭି ଶାଢ଼ୀଟା। ମାନେ ଏଇଟା ଯେଉଁ ଫେରା ନୌଟାରେ, ମାନେ ଅଷ୍ଟମଙ୍ଗଳରେ ଯେଉଁ ଏଠୁ ମୁଁ ଯାଇଥିଲି, ତ ଏଇଟା ମୋ ଶାଶୁଘର ତରଫରୁ ହେଇଥିଲା। ମାନେ ଏଇଠି ଦେଇଥିଲେ ଏଇ ଶାଢ଼ୀଟା ପିନ୍ଧିକି ଯିବା ପାଇଁ। ନୂଆ ଶାଢ଼ୀ ଯେହେତୁ ଏଠୁ ପିନ୍ଧିକି ଯାଆନ୍ତି ଆଉ ସେଠୁ ବି ପିନ୍ଧିକି ଆସନ୍ତି, ତ ଏଇଟା ଏପଟରୁ ମୋର ହେଇଥିଲା। ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ତ ଏଇଟା ହେଲା ଏମିତି କିଛି। ଏଇ ଶାଢ଼ୀଟା ବହୁତ ହେଭି ଶାଢ଼ୀ, ସେଥିପାଇଁ ମୁଁ ବେଶୀ ବି ଏଇଟା ପିନ୍ଧି ନାହିଁ। ତ ଏଇଠି ଶାଢ଼ୀଟା ଏଇଟା ଏମିତି ଦେଖାଉଛି ତାକୁ ଖୋଲିକି। ତ ଏଇଟା ତା ବର୍ଡ଼ରଟା ଏମିତି କିଛି, ତା ବର୍ଡ଼ରଟା ଅଛି। ତା ବର୍ଡ଼ରରେ ଏମିତି ଷ୍ଟୋନ୍ ୱାର୍କ ହେଇଛି ଆଉ ବଡି ସାରା ଏମିତି ପ୍ରିଣ୍ଟ ଅଛି। ଆକ୍ଚୁଆଲି ଏଇଟା ମାନେ ପିନ୍ଧିଲେ ନା ଖରାରେ ଦୁଇଟା କଲର୍ ଦେଖାଯାଏ। ଏମିତି ଅରେଞ୍ଜ ଦେଖାଯାଉଛି, ଟିକେ ହାଲକା ପିଙ୍କିସ୍ ଦେଖାଯାଏ, ପିଙ୍କ ପିଙ୍କ ଟିକେ ଅରେଞ୍ଜ ଏମିତି ମିକ୍ସ ଦେଖାଯାଏ ବାହାରେ ଖରାରେ। ତ ମୋତେ ବଢ଼ିଆ ଲାଗେ ଶାଢ଼ୀଟା। ତ ଶାଢ଼ୀଟା କିଛି ଏମିତି ଅଛି। ତ ବଢ଼ିଆ ଲାଗୁଛି ଶାଢ଼ୀଟା। ତ ଆପଣମାନେ କହିବେ କେମିତି ଲାଗୁଛି ଶାଢ଼ୀଟା। ତ ଏ ଶାଢ଼ୀର ବି ମୁଁ ପିକ୍ ଦେଇଦେବି ସାଇଡ଼୍ରେ। ତାପରେ ଦେନ୍ ହେଲା ଏଇ ଶାଢ଼ୀଟା। ତ ଏଇଟା ଆକ୍ଚୁଆଲି ନୂଆ ଶାଢ଼ୀଟା, ମୁଁ ଟୋଟାଲ୍ ପିନ୍ଧି ନାହିଁ। ଏଇଥର ସାବିତ୍ରୀରେ ପୂଜା କରିବି, ଇଏ ଆଣିଛନ୍ତି ସାବିତ୍ରୀରେ, ତ ମୁଁ ଭାବିଲି ଦେଖେଇଦେବି ଆପଣମାନଙ୍କୁ। ତ ଏଇଟା ହେଲା ଏଇଥର ମୋ ସାବିତ୍ରୀ ଶାଢ଼ୀ। ତ ଶାଢ଼ୀଟା କିଛି ଏମିତି ଅଛି, ମାନେ ତା ବଡି ସାରା ଏମିତି ୱାର୍କ ଅଛି, ପ୍ରିଣ୍ଟ ଅଛି। ଆଉ ଏଇଟା ତା ବର୍ଡ଼ରଟା, ବର୍ଡ଼ର ପ୍ରିଣ୍ଟଟା ଏମିତି ଅଛି। ଆଉ ସାଇଡ଼୍ରେ ଦେନ୍ ଏମିତି ସବୁ ଲଟକନ୍ ଲାଗିଛି ଟୋଟାଲ୍ ଏମିତି କାନି ସାରା ଏଇଟା ଲଟକନ୍ ଗୁଡ଼ା ଲାଗିଛି ସବୁ। ଆଉ ଶାଢ଼ୀଟା ଏମିତି ଅଛି, ତା ବଡି ସାରା ଫୁଲ୍ ବଡି ୱାର୍କ ଅଛି, କିନ୍ତୁ ବେଶୀ ୱେଟ୍ ନାହିଁ, ଲାଇଟ୍ ୱେଟେଡ଼ ଅଛି, ଲାଇଟ୍ ୱେଟ୍ରେ। ତ ଏଇଟା ହେଲା ଶାଢ଼ୀଟା। ଏଇଟା ମୁଁ ପିନ୍ଧି ନାହିଁ, ତ ଏଇଟା ମୁଁ ସାବିତ୍ରୀରେ ଏଥର ପୂଜା କରିବି। ତା ବ୍ଲାଉଜ୍ ପିସ୍ଟା ଦେଇଛି, କିନ୍ତୁ ମୁଁ ଷ୍ଟିଚ୍ କରିନାହିଁ, ବ୍ଲାଉଜ୍ ପିସ୍ଟା ଷ୍ଟିଚ୍ କରିବାକୁ ଦେଇଦେବି। ତ ଏଇଟା ହେଲା ନେକ୍ସଟ ଶାଢ଼ୀ। ତ ସବୁ ଶାଢ଼ୀର ପିକ୍ ଦେଇଦେବି, କିନ୍ତୁ ଏଇ ଶାଢ଼ୀର ତ ଯେହେତୁ ପିକ୍ ନାହିଁ, ତ ମୁଁ ଏଇଟା ଦେଇପାରିବିନି। ଏଇଟା ମୁଁ ସାବିତ୍ରୀରେ ପୂଜା କରିବି। ତ ତାପରେ ସାବିତ୍ରୀ ବ୍ରତ ଦିନ ବ୍ଲଗ୍ରେ ଆପଣମାନେ ଦେଖିତେ ପାଇବେ ଏଇ ଶାଢ଼ୀର ପିକ୍। ତ ନେକ୍ସଟ ହେଲା ଏଇ ଶାଢ଼ୀଟା। ତ ନେକ୍ସଟ ଶାଢ଼ୀ ହେଲା ମୋର ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ବହୁତ ଲାଇଟ୍ ୱେଟେଡ଼ ଆଉ ବହୁତ ବଢ଼ିଆ ଲାଗେ, ପିନ୍ଧିଲେ ତ ବହୁତ ଭଲ ଲାଗେ। କିନ୍ତୁ ତା କପଡ଼ାଟା ନା ବହୁତ ସ୍ମୁଥ୍ କପଡ଼ାଟା, ପୁରା ସ୍ମୁଥ୍ ଆଉ ମସ୍ତ ଲାଗେ କପଡ଼ାଟା। ତ ଏଇଟା ସାଇଡ଼୍ରେ ତାର ଏମିତି ବର୍ଡ଼ର ଅଛି, ବର୍ଡ଼ର ବାସ୍ ବଡ଼ିରେ ଏମିତି ଫ୍ଲାୱାର ପ୍ରିଣ୍ଟ ଅଛି। ଆଉ ଏଇଠି ଗୋଟେ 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 ଷ୍ଟୋନ୍ ୱାର୍କ ହେଇଛି। ଏ ଶାଢ଼ୀଟା ତ ବହୁତ ବଢ଼ିଆ ଲାଗେ। ଏ ଶାଢ଼ୀଟା ଆକ୍ଚୁଆଲି ହେଇଥିଲା ମୋର, ମାନେ ଯେବେ ଏକୋଇଶିଆ ହେଇଥିଲା ମୋ ବେବିର, ମାନେ ପ୍ରାଂଶୀର ଯେବେ ଏକୋଇଶିଆ ହେଇଥିଲା, ତ ସେଇ ଏକୋଇଶିଆରେ ଏଇ ଶାଢ଼ୀଟା ଇଏ ଆଣି ଦେଇଥିଲେ। ତ ଏଇ ଶାଢ଼ୀଟା ଦେଖନ୍ତୁ ଏମିତି, ତା ବ୍ଲାଉଜ୍ ପିସ୍ ହେଲା ଏଇଟା।
ଏମିତି ତା ଯେଉଁଟା ବର୍ଡ଼ରରେ ଦେଇଛି ଏଇ ଲେସ୍ଟା ଏଇଠି ଦେଇଛି। ଆଉ ହେଲା ମୁଁ ତାକୁ ଟିକେ ଏମିତି ଡିଜାଇନ୍ କରିଥିଲି, ତ ଏଇଠି ଷ୍ଟୋନ୍ ଲଗେଇ ଦେଇଥିଲି। ଆଉ ଏଇଟା ପଛ ହୁକ ବାଲା କରିଥିଲି। ଏଇଟା ହେଲା ତା ବ୍ଲାଉଜଟା। ତ ସରିଲା। ଏଇ ଶାଢ଼ୀଟା ବି ବହୁତ ଭଲ ଲାଗେ। ଏଇ ଶାଢ଼ୀର ବି ପିକ୍ ମୁଁ ସାଇଡ଼୍ରେ ଦେଇଦେବି, ଆପଣମାନଙ୍କୁ ଦେଖିନେବେ। ତ ତାପରେ ହେଲା ଏଇ ଶାଢ଼ୀଟା। ତ ଏଇ ଶାଢ଼ୀଟା କିଛି ଏମିତି ଅଛି, ତା ବର୍ଡ଼ରଟା ଏମିତି ଅଛି, ଷ୍ଟୋନ୍ ୱାର୍କ ହେଇଛି, ବହୁତ ଭଲ ଲାଗେ। ତା ଲାଇଟ୍ ସାଇଡ଼୍ରେ ଏମିତି ଲେସ୍ ଲାଗିଛି ଆଉ ବହୁତ ଲାଇଟ୍ ୱେଟେଡ଼ ଶାଢ଼ୀଟା ଆଉ ବହୁତ ଭଲ ଲାଗେ ଶାଢ଼ୀଟା ମୋତେ ପିନ୍ଧିଲା ପରେ, ମାନେ ପୁରା ସ୍ମୁଥ୍, କପଡ଼ାଟା ବି ବହୁତ ସ୍ମୁଥ୍, ତ ସେଥିପାଇଁ ପିନ୍ଧିଲେ ବହୁତ ଭଲ ଲାଗେ ମୋତେ। ତ ଏଇ ଶାଢ଼ୀଟା ଆକ୍ଚୁଆଲି ମାନେ ଆମ ବଡ଼ ନାନୀ, ମାନେ ମୋ ବଡ଼ ନଣନ୍ଦ, ଯେବେ ତାଙ୍କ ଘରକୁ ଫାଷ୍ଟ ଥର ମୁଁ ଯାଇଥିଲି, ତ ସିଏ ଏଇ ଶାଢ଼ୀଟା ଗିଫ୍ଟ କରିଥିଲେ। ତ ଏଇ ଶାଢ଼ୀଟା ହେଲା ଏମିତି, ତା ବଡି ସାରା ଟୋଟାଲ୍ ଏମିତି ହିଁ ୱାର୍କ ଅଛି। ଆଉ ଟୋଟାଲ୍ ମାନେ ବଡ଼ିଟା ସିମ୍ପଲ୍, ବାସ୍ ଏମିତି ସାଇଡ଼୍ରେ ଲେସ୍ଟା ଏମିତି ଲାଗିଛି ଆଉ ବହୁତ ଭଲ ଲାଗେ ଶାଢ଼ୀଟା ମୋତେ। ତ ଆପଣମାନେ କହିବେ ଶାଢ଼ୀଟା କେମିତି ଲାଗୁଛି, ମୋତେ ତ ବହୁତ ଭଲ ଲାଗେ। ଆଉ ଦେନ୍ ହେଲା ତା ବ୍ଲାଉଜ୍ ପିସ୍ଟା ଏମିତି କିଛି, ତା ବ୍ଲାଉଜ୍ରେ ଏମିତି ୱାର୍କ ଦେଇଥିଲା, ତ ଏଇଟା ସାଇଡ଼୍ରେ ଲଗେଇ ଦେଇଛି। ଆଉ ଏଇଠି ଲେସ୍ ଦେଇଥିଲା, ଲେସ୍ ଲାଗିଛି। ଆଉ ବ୍ୟାକ୍ ସାଇଡ଼୍ରେ ବାସ୍ ଏମିତି ଆଉ ପ୍ରିଣ୍ଟ ଗୋଟେ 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 ଦେଇଥିଲା, ତ ମୁଁ ବ୍ଲାଉଜ୍ ପିସ୍ଟା ଷ୍ଟିଚ୍ କରାଇ ଦେଇଥିଲି। ଆଉ ଦେନ୍ ହେଲା ଏଇ ଶାଢ଼ୀଟା। ତ ଏଇଟା ହେଲା ମ୍ୟାରେଜ୍ ପରେ ଫାଷ୍ଟ ଏଇ ଶାଢ଼ୀଟା ହିଁ ମୁଁ କିଣିଥିଲି ଫାଷ୍ଟ ବର୍ଷ ସାବିତ୍ରୀ ବ୍ରତରେ। ତ ଏଇଟା ହେଲା ତା ବ୍ଲାଉଜ୍ ପିସ୍। ତା ବ୍ଲାଉଜ୍ ପିସ୍ଟା ଫୁଲ୍ ୱାର୍କ ଅଛି ଏଇଟା। ତ ଏଇଟା ହେଲା ତା ବଡ଼ିଟା ଏମିତି ଅଛି, ତା ବ୍ୟାକ୍ ସାଇଡ଼୍ରେ ବି ଭଲ ପୁରା ପ୍ରିଣ୍ଟ ଦେଇଛି, ସେମିତି ଶାଢ଼ୀ ବର୍ଡ଼ର ଟାଇପ୍ର ପ୍ରିଣ୍ଟଟା। ଆଉ ହାତଟାରେ ଏମିତି ପୁରା ବର୍ଡ଼ରଟା ଅଛି। ଆଉ ତ ମୁଁ ଆଜି ଆପଣମାନଙ୍କୁ ଏତିକି ଶାଢ଼ୀ ଦେଖାଉଛି। ଏଇଟା ହେଲା ମୋ ଶାଢ଼ୀ କଲେକ୍ସନର ପାର୍ଟ 1। ପାର୍ଟ 2 ଭିଡ଼ିଓ ଆପଣମାନେ କମେଣ୍ଟରେ କହିଲେ ମୁଁ ପାର୍ଟ 2 ଭିଡ଼ିଓ ବି ଆଣିବି, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ମୁଁ ଏତିକି ଶାଢ଼ୀରେ ହିଁ ଆଜି ଭିଡ଼ିଓଟାକୁ କମ୍ପ୍ଲିଟ୍ କରୁଛି, କାହିଁକିନା ଆଉ ଦେଖିଲା ମାନେ ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି, ତ ଆହୁରି ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଶାଢ଼ୀ ସବୁ ଦେଖେଇଦେଲି, କିନ୍ତୁ ୟା ପରେ ମୋର କାମ ବଢ଼ିଗଲା। ମାନେ ଯେତିକି ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ ଭାଙ୍ଗିକି ରଖିବାକୁ ମୋତେ ତ ବହୁତ ଟାଇମ୍ ଲାଗିଯିବ। ତ ଏବେର ଟାଇମ୍ ଅଲରେଡ଼ି ହେଇଗଲାଣି 8:30, ଆଉ ମୁଁ ୟାକୁ ସବୁ ଅଲରେଡ଼ି ଭାଙ୍ଗି କ୍ଲିନ୍ କରିସାରିଲା ପରେ ମୁଁ ରୋଷେଇ କରିବି, ମାନେ ରାତି ପାଇଁ ଡିନର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।